Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମର ଓଏସ୍ଏସ୍ସିର ଏକ୍ସାଇଜ୍ ଇନ୍ସପେକ୍ଟର ପରୀକ୍ଷା 6 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ତା ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ଦେଇଛି, "Who wrote the Argumentative Indian?" ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଆର୍ଗୁମେଣ୍ଟେଟିଭ୍ ଯେଉଁ ଇଣ୍ଡିଆନ୍ ବହିଟି ରହିଛି, ତାକୁ କିଏ ଲେଖିଥିଲେ? ତ ଆମର ଅପସନ୍ ଦେଇଛି ଅମର୍ତ୍ୟ ସେନ, ଚେତନ ଭଗତ, ଅରୁନ୍ଧତୀ ରୟ, ଏନ୍ ସି ଚୌଧୁରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍କୁ ଲେଖିଥିଲେ ଅମର୍ତ୍ୟ ସେନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆର୍ଗୁମେଣ୍ଟେଟିଭ୍ ଇଣ୍ଡିଆନ୍ ବୁକ୍କୁ ଲେଖିଛନ୍ତି ଅମର୍ତ୍ୟ ସେନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, "Jallikattu is a sport popular in." Option ଥିଲା କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ବି, ତାମିଲନାଡ଼ୁ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଜଲ୍ଲିକଟ୍ଟୁ ଉପରେ ମଧ୍ୟ ଆମର ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତ ଜଲ୍ଲିକଟ୍ଟୁ ହେଉଛି ଗୋଟେ ସ୍ପୋର୍ଟ ଯାହାକି ପପୁଲାର ଇନ୍ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, "Which state is the sugar bowl of India?" ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସୁଗାର ବୋଲ୍ ଅଫ୍ ଇଣ୍ଡିଆ ବହୁତ ବହୁତ ଥର କ୍ୱେଶ୍ଚିନ୍ ପଚାରେ। ତ ସୁଗାର ବୋଲ୍ଟା ଆପଣ ଡିଟେକ୍ଟ କରିପାରିବେ ଇଜିଲି। ତ ସୁଗାର ବୋଲ୍ ହେଉଛି ଯେଉଁଠି ସବୁଠାରୁ ଅଧିକ ଆମର ସୁଗାର କେନ୍ ପ୍ରଡକ୍ସନ୍ ହୁଏ। ତ ସୁଗାର କେନ୍ ସବୁଠାରୁ ଅଧିକ ପ୍ରଡକ୍ସନ୍ ହୁଏ ୟୁପିରେ। ତ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ସୁଗାର କେନ୍ ପ୍ରଡ୍ୟୁସ୍ ହୁଏ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "Who among the following is known for his work on medicine during the Gupta period?" ତ ଗୁପ୍ତ ପିରିୟଡ଼ ସମୟ କଥା ପଚାରି ଦେଇଛି। ତ ଗୁପ୍ତ ପିରିୟଡ଼ରେ ମେଡିସିନାଲ ୱାର୍କ ଯେଉଁ କରୁଥିଲେ, ମାନେ ଯିଏ କରୁଥିଲେ, ତାଙ୍କ ବିଷୟରେ ପଚାରିଛି। ତ ଅପସନ୍ ଦେଖିବା। ଅପସନ୍ ହେଇଥିଲା ସୌନକ, ନାଗାର୍ଜୁନ, ଚରକ, ସୁଶ୍ରୁତ। ତ ସଠିକ୍ ଉତ୍ତର ହେଉଛି, ଗୁପ୍ତ ପିରିୟଡ଼ ସମୟ କଥା, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୁଶ୍ରୁତ। ତ ସୁଶ୍ରୁତ ହେଉଛନ୍ତି ଫର୍ his, ମାନେ ତାଙ୍କ ଯେଉଁ ମେଡିସିନାଲ କାମ ପାଇଁ ଗୁପ୍ତ ପିରିୟଡ଼ରେ ସେ ପ୍ରସିଦ୍ଧ ଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୁଶ୍ରୁତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, "Which instrument is used to measure the depth of ocean?" ତ ଡେପ୍ଥ ଅଫ୍ ଓସେନ୍ ବିଷୟରେ ପଚାରିଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଏସ୍ଏସ୍ସି ପାଇଁ। ତ ଓଏସ୍ଏସ୍ସିରେ ମ୍ୟାକ୍ସିମମ୍ ଟାଇମ୍ ମାନେ ଇନଷ୍ଟ୍ରୁମେଣ୍ଟ ପଚାରିଥାଏ। ତ ଭଲ ଭାବରେ ଟିକେ ଦେଖିକି ଯିବେ। ତ ଆମର ଇନଷ୍ଟ୍ରୁମେଣ୍ଟ ଯେଉଁ ପଚାରିଛି, ମାନେ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମର ମେଜରମେଣ୍ଟ କରାଯାଏ ଡେପ୍ଥ ଅଫ୍ ଓସେନ୍? ତ ଅପସନ୍ ଦେଖିବା। ଅପସନ୍ ଥିଲା କ୍ରୋନୋମିଟର, ଓଡୋମିଟର, ଗାଲଭାନୋମିଟର, ଫ୍ୟାଦୋମିଟର। ତ ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ ମେଜରମେଣ୍ଟ କରିବା ପାଇଁ ଡେପ୍ଥ ଅଫ୍ ଓସେନ୍, ସେଟା ହେଉଛି ଫ୍ୟାଦୋମିଟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "Cannes Film Festival is held in." ତ ଆମର ଦେଶ ବିଷୟରେ ପଚାରିଛି। ତ ଆମର ଯେଉଁ କେନ୍ସ ଫିଲ୍ମ ଫେଷ୍ଟିଭାଲଟା କେଉଁ ଦେଶରେ ହୁଏ? ଅପସନ୍ ଦେଇଥିଲା ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଫ୍ରାନ୍ସରେ ସେଲିବ୍ରେଟ୍ କରାଯାଏ କେନ୍ସ ଫେଷ୍ଟିଭାଲ। ତ କେନ୍ସ ସହରରେ ସେଲିବ୍ରେଟ୍ କରାଯାଏ, ଯାହାକି ଫ୍ରାନ୍ସରେ ରହିଛି। ତ ସଠିକ୍ ଉତ୍ତର ହେଉଛି "Cannes Film Festival is held in France." ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "Who discovered the polio vaccine?" Option ଥିଲା କୋନରାଡ ଜୁସ୍, ଜୋନାସ୍ ସଲ୍କ, ଲୁଇସ୍ ପାଶ୍ଚର, ଏଲି ହ୍ୱିଟନି। ତ ଏହାର ସଠିକ୍ ଉତ୍ତର ହେଉଛି, ଆମର ଯେଉଁ ପୋଲିଓ ଭ୍ୟାକ୍ସିନ୍ଟା ଡିସ୍କଭର କରିଥିଲେ, ସେ ହେଉଛନ୍ତି ଜୋନାସ୍ ସଲ୍କ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "The human skull is made up of dash number of bones." ତ ଅପସନ୍ ଦେଇଥିଲା 26, 14, 22, 15। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ହ୍ୟୁମାନ୍ ବୋନ୍ଟା, ମାନେ ଟୋଟାଲ୍ ଯେଉଁ ଆମର ସ୍କଲ୍ଟା ରହିଛି, human skull made up of, ଏଟା ହେଉଛି ଟୋଟାଲ୍, ଆପଣ ଭଲ ଭାବରେ ମନେ ରଖନ୍ତୁ, 22 ନମ୍ବର ଅଫ୍ ବୋନ୍ ଦ୍ୱାରା ହେଇଛି। ତ ସେଥିରେ ରହିଛି ଆମର eight cranial bones, eight cranial bones ଆଉ 14 facial skeleton bones. Facial bones ଭଲ ଭାବରେ ମନେ ରଖିପାରିବେ। ତ 14ଟା ଫେସିଆଲ ସ୍କେଲିଟାଲ ବୋନ୍ସ ରହିଛି ଆଉ ଏଇଟ୍ କ୍ରାନିକାଲ ବୋନ୍ସ ରହିଛି। ତ ଏଇଭଳି ଭାବରେ ଆମର ଟୋଟାଲ ମିଶାଇ ଦେଲେ ଆମର ରହୁଛି 22 ବୋନ୍ସ, ଯାହାକି ସ୍କଲ୍ରେ, ହ୍ୟୁମାନ୍ ସ୍କଲ୍ରେ ରହିଥାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, "Sardar Sarovar Dam is the biggest dam in India is on which river?" ତ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ଓଏସ୍ଏସ୍ସିରେ ପଚାରେ। ତ ଓଏସ୍ଏସ୍ସିର ମଧ୍ୟ ଏଇଟା ଫେଭରାଇଟ୍ କ୍ୱେଶ୍ଚିନ୍।
ଆମର ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆମର ଯେଉଁ ରହିଛି ରିଭର ଉପରେ, ଦେଖିବା। ଅପସନ୍ ଦେଇଦେଲା ସତଲେଜ, ମହାନନ୍ଦା, ନର୍ମଦା, କଙ୍ଗସତୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ନର୍ମଦା ରିଭର ଉପରେ ଆମର ରହିଛି ସର୍ଦ୍ଦାର ସରୋବର ଡ୍ୟାମ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସର୍ଦ୍ଦାର ସରୋବର ଡ୍ୟାମ୍ଟା ରହିଛି ନର୍ମଦା ରିଭର ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Damodar river originates from dash. ତ ଆମର ଦେଇଛି ଅପସନ୍ ଏ ହିମାଳୟ, ଛୋଟନାଗପୁର ପ୍ଲାଟେଉ, ରାଜମହଲ ପ୍ଲାଟେଉ, ଇଷ୍ଟର୍ନ ଘାଟ। ତ ଆମର ଦାମୋଦର ରିଭରଟା ରହିଛି ମେନଲି ଅରିଜିନେଟ୍ ହେଇଛି ଛୋଟନାଗପୁର ପ୍ଲାଟେଉରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆମର ଯେଉଁ ଦାମୋଦର ରିଭରଟା ବାହାରିଛି, ସେଟା ଅରିଜିନ୍ ହେଇଛି ଛୋଟନାଗପୁର ପ୍ଲାଟେଉରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which of the following countries is not a member of BRICS? ତ ବ୍ରିକ୍ସର ଯେଉଁମାନେ ମେମ୍ବର ଅଛନ୍ତି, ସେଥିରୁ ଆମେ ଡିଟେକ୍ଟ କରିପାରିବା। ତ ବ୍ରିକ୍ସର ଫୁଲ୍ ଫର୍ମ ହେଉଛି ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା ଟୋଟାଲ ମାନେ ସମସ୍ତେ ଅଛନ୍ତି, ତିନିଟାଙ୍କ ଅପସନ୍ରେ ରହିଛି, କିନ୍ତୁ କାନାଡ଼ା ନାହିଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, insects responsible for transmitting disease are called. Option ଥିଲା ଭେକ୍ଟର, ଡ୍ରୋନ୍ସ, ଟ୍ରାନ୍ସମିଟର, କଣ୍ଡକ୍ଟର। ତ ଏହାର ସଠିକ୍ ଉତ୍ତର ହେଉଛି insects responsible for transmitting disease are called the vectors. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the science dealing with the study of phenomena at very low temperature is known as. Option ଥିଲା ଫ୍ରୋଜେନିକ୍ସ, କ୍ରାଇଟୋଜେନିକ୍ସ, ରେଫ୍ରିଜେନିକ୍ସ, କ୍ରାୟୋଜେନିକ୍ସ। ତ ଏହାର ସଠିକ୍ ଉତ୍ତର ହେଉଛି the science dealing with the study of phenomena at very low temperature is known as cryogenics. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Pulitzer Prize 2018 was awarded to. ତ ଆମର ପୁଲିଟଜର ଯେଉଁ ପ୍ରାଇଜ୍ ମିଳିଥିଲା 2018ରେ, ସେଟା ମିଳିଥିଲା ଦ ନ୍ୟୁୟର୍କ ଟାଇମ୍ସକୁ। ତ ବର୍ତ୍ତମାନ 2021ରେ ମିଳିଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 2021ରେ ମିଳିଛି ଦ ନାଇଟ୍ ୱାଚମ୍ୟାନ୍ ବୁକ୍କୁ, ଦ ନାଇଟ୍ ୱାଚମ୍ୟାନ୍ ବୁକ୍କୁ ମିଳିଛି, ଯାହାକୁ କି ଲେଖିଛନ୍ତି ଲୁଇସ୍ ଏଡ୍ରିଚ୍। ଲୁଇସ୍ ଏଡ୍ରିଚ୍। ତ ଲୁଇସ୍ ଏଡ୍ରିଚ୍ ଲେଖିଛନ୍ତି। ତ ଲୁଇସ୍ ଏଡ୍ରିଚ୍ ଏଇଟା ଲେଖିଛନ୍ତି ମାନେ ଗୋଟେ ଫ୍ରିକ୍ସନ୍ ବୁକ୍ଟେ ଲେଖିଛନ୍ତି। ତ ଫ୍ରିକ୍ସନ୍ ବୁକ୍ ପାଇଁ ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 2021ର କୋଶ୍ଚିନ୍ ଆସିବ, ତ 2018 ମଧ୍ୟ ପଚାରିପାରେ। ତେଣୁ 2021ଟାକୁ ଭଲ ଭାବେ ଟିକେ ମନେ ରଖିବେ, କାରଣ ରିସେଣ୍ଟରେ ଯେଉଁ ଅଛି ରହିଛି ଏଟା। ତ ସେ ଫ୍ରିକ୍ସନ୍ ବୁକ୍ ଲେଖିଥିଲେ 2021ରେ। ତ ତାଙ୍କ ନାଁ ହେଉଛି ଲୁଇସ୍ ଏଡ୍ରିଚ୍ ଆଉ ତାଙ୍କ ବୁକ୍ର ନାଁ ହେଉଛି ଦ ନାଇଟ୍ ୱାଚମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, under which article can the Indian Constitution be amended? ତ ଅପସନ୍ ଦେଇଛି Article 360, Article 362, Article 368, Article 370। ତ ସଠିକ୍ ଉତ୍ତର ହେଉଛି ଆମର ଆର୍ଟିକଲ 368। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which is the code name of the atomic bomb dropped on Hiroshima? ତ ହିରୋସୀମାରେ ଯେଉଁ ବମ୍ଟା ପଡ଼ିଥିଲା, ତା ନାଁଟା, କୋଡ୍ ନାଁଟା କ'ଣ ଥିଲା? ଅପସନ୍ ଦେଖିବା। ଅପସନ୍ ଦେଇଥିଲା little boy, fat man, thin boy, big boy. ତ ଏହାର ସଠିକ୍ ଉତ୍ତରଟା ଆପଣମାନେ ଭଲ ଭାବରେ ଜାଣିପାରିବେ, ଲିଟିଲ୍ ବୟ ହେଉଛି ସଠିକ୍ ଉତ୍ତର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଯେଉଁ ନାଗାସାକିରେ ଆମର ପଡ଼ିଥିଲା, ନାଗାସାକିରେ ଯେଉଁ ମାନେ ବମ୍ଟା ପଡ଼ିଥିଲା, ତାର ନାଁ ଥିଲା ଫ୍ୟାଟ୍ ମ୍ୟାନ୍। ତ ସଠିକ୍ ଉତ୍ତର ହେଉଛି ଆମର କୋଶ୍ଚିନ୍ ଅନୁସାରେ ହିରୋସୀମାରେ ପଡ଼ିଥିଲା ଲିଟିଲ୍ ବୟ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଯଦି ହିରୋସୀମା ଜାଗାରେ ଯଦି ନାଗାସାକି ପଚାରିବ, ତାହେଲେ ଫ୍ୟାଟ୍ ମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, in India which state was first reorganized on the basis of language? ତ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ କେଉଁଟା ଫାଷ୍ଟ ହେଇଥିଲା ଇଣ୍ଡିଆରେ? ଅପସନ୍ ଦେଇଛି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ। ତ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯେଉଁ ଆମର ଷ୍ଟେଟ୍ଟା ହେଇଥିଲା, ସେଇଟା ହେଇଥିଲା ଆନ୍ଧ୍ରପ୍ରଦେଶ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, the subject relating to studies of fossils is called. ତ ଏଇଟା ଓଏସ୍ଏସ୍ରେ ମଧ୍ୟ ମୋଷ୍ଟଲି ଆସେ, ତ ଭଲ ଭାବେ ଟିକେ ମନେ ରଖନ୍ତୁ। Study of fossils is known as, ସମସ୍ତେ ଭଲ ଭାବରେ ଜାଣିଥିବେ, ପାଲେଣ୍ଟୋଲୋଜି। ତ ପାଲେଣ୍ଟୋଲୋଜି, ତ କନଫ୍ୟୁଜ୍ କରିବା ପାଇଁ ଦେଇଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the type of mirror used in the headlamps of cars is the. Option ଥିଲା spherical concave mirror, spherical concave mirror, plane mirror, parabolic concave mirror. ତ ଏହାର ସଠିକ୍ ଉତ୍ତରଟି ହେଉଛି Option D, parabolic concave mirror. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆମର ଯେଉଁ କାର୍ର ହେଡ଼ଲ୍ୟାମ୍ପରେ ଯେଉଁ ୟୁଜ୍ କରାଯାଏ ମିରରଟା, ସେଇଟା ହେଉଛି parabolic concave mirror. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which CPMF CAPF guard the India China border? ତ ସିପିଏମ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବା ଆର୍ମଡ ପୋଲିସ ଫୋର୍ସେସ୍। ତ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ହେଉଛି ସିଏପିଏଫ୍ ଆଉ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ। ତ ଏଇଟା ଦେଇଛି, ଇଜିଲି ଡିଟେକ୍ଟ କରିପାରିବେ। ତ ଇଣ୍ଡିଆ ଚାଇନା ବର୍ଡ଼ରରେ ଯେଉଁ ଆମର ରହିଛି ସିପିଏମ୍ଏଫ୍ ବା ସିଏପିଏଫ୍, ଯେଉଁ ବର୍ଡ଼ର କରନ୍ତି ଇଣ୍ଡିଆ ଚାଇନା ବର୍ଡ଼ରକୁ, ସେ ହେଉଛନ୍ତି ITBP, Indo Tibetan Border Police Force। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସେଇ ହିସାବରେ ଟିକେ ଡିସ୍କସନ୍ କରିଦେବା। ତ ଆମର ଏସ୍ଏସ୍ବି ଗାର୍ଡ଼ କରନ୍ତି, ମାନେ ଆମର ଯେଉଁ ସଶସ୍ତ୍ର ସୀମା ବଳ। ତ ସଶସ୍ତ୍ର ସୀମା ବଳ ଆମର ଗାର୍ଡ଼ କରନ୍ତି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସଶସ୍ତ୍ର ସୀମା ବଳ ଗାର୍ଡ଼ କରନ୍ତି ଇଣ୍ଡିଆ ନେପାଳ ବର୍ଡ଼ରକୁ ଆଉ ଇଣ୍ଡିଆ ଭୁଟାନ ବର୍ଡ଼ରକୁ। ତ ସଶସ୍ତ୍ର ସୀମା ବଳ ଗାର୍ଡ଼ କରନ୍ତି ଇଣ୍ଡିଆ ନେପାଳ ବର୍ଡ଼ରକୁ ଆଉ ଇଣ୍ଡିଆ ଭୁଟାନ ବର୍ଡ଼ରକୁ। ସେଇଭଳି ଭାବରେ ଆମର ରହିଛି ଯେଉଁ ବିଏସ୍ଏଫ୍। ତ ବିଏସ୍ଏଫ୍ ଗାର୍ଡ଼ କରନ୍ତି ଆମର ଦୁଇପଟ ସାଇଡ଼୍ରେ, ମାନେ ପାକିସ୍ତାନକୁ ଗାର୍ଡ଼ କରନ୍ତି ଆଉ ବାଂଲାଦେଶକୁ ଗାର୍ଡ଼ କରନ୍ତି। ସେଭଳି ଭାବରେ ଆମର ଯେଉଁ ରହିଛି ଇଣ୍ଡିଆ ମିଆଁମାର, ତ ଇଣ୍ଡିଆ ମିଆଁମାର ଯେଉଁ ବର୍ଡ଼ର ରହିଛି, ତାକୁ ଗାର୍ଡ଼ କରନ୍ତି ଆସାମ ରାଇଫଲ୍ସ, ଆସାମ ରାଇଫଲ୍ସ। ତ ଟୋଟାଲ ମୁଁ କହିଦେଇଛି, ଯେଉଁଟା ପଡ଼ିବ ଆପଣ ଇଜିଲି ଡିଟେକ୍ଟ କରିପାରିବେ। ତ ସିପିଏମ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଆଉ ସିଏପିଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍। ତ ସେଇ ହିସାବରେ ଆମର ଅପସନ୍ ହେଉଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ଇଣ୍ଡିଆ ଚାଇନା ବର୍ଡ଼ରକୁ ଆମର ଗାର୍ଡ଼ କରନ୍ତି Indo Tibetan Border Police Force। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, Henry Louis Vivian Derozio was associated with। ତ ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ କେଉଁଥି ସହିତ ଆସୋସିଏଟେଡ୍ ଅଛନ୍ତି? ତ ଆମର ସମସ୍ତେ ଜାଣିଥିବେ, ବେଙ୍ଗଲ ସହିତ ସେ ରିଲେଟେଡ୍, ବେଙ୍ଗଲ ସହିତ ରିଲେଟେଡ୍। ତ ସଠିକ୍ ଉତ୍ତର ହେଉଛି ଆମର option D, Young Bengal Movement। ତ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ସହିତ ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ ଜଡ଼ିତ ଅଛନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, with which sport Formula One is associated? ତ କେଉଁ ସ୍ପୋର୍ଟ ସହିତ ଫର୍ମୁଲା ୱାନ୍ଟା ଆସୋସିଏଟେଡ୍ ଅଛି ବୋଲି ପଚାରିଛି। ଅପସନ୍ ହେଇଥିଲା motor racing, cricket, ice hockey, polo। ତ ଫର୍ମୁଲା ୱାନ୍ଟା ସମସ୍ତେ ଇଜିଲି ଜାଣିପାରିବେ, ମୋଟର ରେସିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, the oldest High Court in India is the। ତ ଓଲ୍ଡେଷ୍ଟ ହାଇକୋର୍ଟ ବିଷୟରେ ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାଲକାଟା ହାଇକୋର୍ଟଟା ହେଉଛି ସବୁଠାରୁ ଓଲ୍ଡେଷ୍ଟ ହାଇକୋର୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which day is celebrated as International Yoga Day? ତ ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ସେଲିବ୍ରେଟ୍ କରାଯାଏ, ସେ ବିଷୟରେ ପଚାରିଛି। ତ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରାଯାଏ 21 ଜୁନରେ। ତ ସଠିକ୍ ଉତ୍ତର ହେଉଛି 21 ଜୁନ୍ ହେଉଛି ସଠିକ୍ ଉତ୍ତର। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, fear of heights is termed as। ତ ଫିୟର ଅଫ୍ ହାଇଟ୍ସକୁ କୁହାଯାଏ ଆକ୍ରୋଫୋବିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଫିୟର ଅଫ୍ ହାଇଟ୍ସ ହେଉଛି ଆକ୍ରୋଫୋବିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in case a President of India dies while in the office, the Vice President can act as President for a period of dash। Option ଥିଲା 6 months, 3 month, 1 year, 2 year। ତ ସଠିକ୍ ଉତ୍ତରଟି ହେଉଛି ଆମର 6 ମାସ ପାଇଁ ସେ ପ୍ରେସିଡେଣ୍ଟ ହିସାବରେ ଆକ୍ଟ କରିପାରିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NABARD is associated with dash। ତ ଆମର ଅପସନ୍ ଦେଇଛି rural development, urban development, industrial development, development of railways। ତ ସଠିକ୍ ଉତ୍ତର ହେଉଛି ନାବାର୍ଡ଼ଟା ରିଲେଟେଡ୍ ହେଉଛି ରୁରାଲ ଡେଭଲପମେଣ୍ଟ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନାବାର୍ଡ଼ଟା ଆସୋସିଏଟେଡ୍ ରହିଛି ରୁରାଲ ଡେଭଲପମେଣ୍ଟ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, which of the following amendments amended the preamble of Indian Constitution? Option A ଦେଇଥିଲା 52nd amendment, 42nd amendment, 44th amendment, it has never been amended। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 42nd amendment। ତ 42nd amendment ହିସାବରେ ଆମର preamble of Indian Constitution amended ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, which of the following notes of India is printed by the Government of India? ତ ଆମର ସମସ୍ତେ ଭଲ ଭାବରେ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ସମସ୍ତ ନୋଟ୍ ମାନେ ପ୍ରିଣ୍ଟ କରିଥାଏ ଏକ୍ସେପ୍ଟ ଟଙ୍କିକିଆ। ମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମାନେ ଟଙ୍କିକିଆ ଯେଉଁ କଏନ୍ କିମ୍ବା ଟଙ୍କିକିଆ ନୋଟ୍କୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରିଣ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Rafael Nadal, a legendary tennis player, is national of, ମାନେ ରାଫେଲ ନାଡାଲଙ୍କର ଯେଉଁ କଣ୍ଟ୍ରି କେଉଁଟା ସେଇଟା ପଚାରିଛି। ଅପସନ୍ ଦେଇଥିଲା ୟୁକେ, ସ୍ପେନ୍, ଅଷ୍ଟ୍ରିଆ, ବେଲଜିୟମ। ତ ସିଏ ସ୍ପାନିଶ, ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ପେନ୍। ତ ସଠିକ୍ ଉତ୍ତର ହେଉଛି ରାଫେଲ ନାଡାଲ ଫ୍ରମ୍ ସ୍ପେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି ଆପଣ କମେଣ୍ଟ ମଧ୍ୟ କରିପାରିବେ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।